ସ୍ୱାବଲମ୍ବୀ ହେବା ପାଇଁ ନିଜ ଅଞ୍ଚଳରେ ରହି ତିଆରି କରୁଛନ୍ତି ରୁମାଲ ରୁଟି। ରୁମାଲ ରୁଟି ପାଇଁ ଏବେ ସବୁଠି ପରିଚୟ ସୃଷ୍ଟି କରିଛନ୍ତି ସୁର ଅଞ୍ଚଳର ଜଣେ ଯୁବକ। ବାହାର ରାଜ୍ୟରେ ରହୁଥିବା ବେଳେ ଘରକୁ ଆସି ଏକ ହୋଟେଲ କରି ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ରୁମାଲ ରୁଟି ଗ୍ରାହକଙ୍କ ଚାହିଦା ରହିଛି। 30 ଟଙ୍କାରେ ପେଟ ପୂରା ଖାଇବାକୁ ଦେଉଛନ୍ତି ନିରଞ୍ଜନ ବେହେରା। 2000 ମସିହାରେ ପ୍ରଥମେ ମୁମ୍ବାଇ ଓ ପରେ ବେଙ୍ଗାଲୁରୁରେ ରହି କାର୍ଯ୍ୟ କରୁଥିଲେ। କୌଣସି କାର୍ଯ୍ୟ ପାଇଁ ଘରକୁ ପଳାଇ ଆସିଥିଲା ବେଳେ ଔପଦାରେ ଏକ ହୋଟେଲ କରିଛନ୍ତି। ଏହି ରୁମାଲ ରୁଟି ତିଆରି କରି ଗ୍ରାହକଙ୍କୁ ପରସି ଦେଉଥିବା ବେଳେ ନିଜ ଗୁଜୁରାଣ ମଧ୍ୟ ମେଣ୍ଟାଇ ଆସୁଛନ୍ତି।
ମୋ ନାଁ ନିରଞ୍ଜନ ବେହେରା, ବାପି ନହେଲେ ବାପି ନାଇଁ ବୋଲି ଡାକୁଛନ୍ତି। ଆଉ ଏଇଟା ରୁମାଲି ରୁଟି।
ରୁମାଲ ରୁଟି।
ତାର ସବୁ ରକମ ପଡ଼ୁଛି, ପାଚିଲା କଦଳୀ, କ୍ଷୀର, ଅମୁଲ ଆଉ ତେଲ, ଲୁଣ, ବେକିଂ ପାଉଡ଼ର, ସବୁ ରକମ ପଡ଼ୁଛି। ଆଉ ଚାହିଦାଟା ଭଲ, କିନ୍ତୁ ଖାସ୍ତା ଆଉ ଚାହିଦାଟା ଭଲ।
କ'ଣ କେମିତି?
ଏଟା ତେଲ କମ। ଲୋକ ଏଇକ୍ଷିଣା ତେଲ ପସନ୍ଦ କରୁନାହାନ୍ତି। ଓଡ଼ିଆ ଲୋକ ଆଉ ଭଲ ତାଙ୍କର ରୁଟିଟା ତେଲ ମସଲା ନାହିଁ କି ନାନ୍ ପୁରୀ ଯେଟା ଖାଇବୁ ତେଲରେ ଛଣା ହେବ, ଏଇଟା ନାହିଁ। ଏଇଟା ଲୋକଙ୍କୁ ଟିକେ ପସନ୍ଦ ଆଉ।
ଆର ପିସ୍ କେତେ ଲେଖା କ'ଣ ଦାମ ଥାଏ?
ପିସ୍ 30 ଟଙ୍କା ଲେଖା ପିସ୍, ଗୋଟା ପିସ୍ 30 ଟଙ୍କା। ଆ ସାଙ୍ଗରେ ବଟର୍ ମାରିକି ଦେଲେ 40 ଟଙ୍କା। ବାଇରେ ହୋଟେଲ।
ଆଜ୍ଞା, ଏ ଯେଉଁ
ପରିଶ୍ରମ ତ ଏଇ ଟିକେ ସେକାସେକିର, ଆଉ ବେଶୀ କିଛି ନାହିଁ। ମାନଙ୍କର ଦାୟିତ୍ୱ, ତାଙ୍କର କ୍ୟାପ୍ଟେନ୍ ଅଛନ୍ତି, ଷ୍ଟୁଆର୍ଡ଼ ଅଛନ୍ତି, ତାଙ୍କର ସେଠି ନେଉଛନ୍ତି ଅର୍ଡ଼ର, ଘିନିକି ଆସୁଛନ୍ତି। ଆମର କଷ୍ଟମର ଆସିକି ପୁରା ଦେଖିକି ଯାଉଛନ୍ତି, କେର ମିସ୍ତ୍ରୀ ବନଉଛନ୍ତି, ସେ ଭିତରେ ଠିଆ ହେଇକି ଦେଖିକି ନେଇକି ତାଙ୍କୁ ଖୁସି ଲାଗେ ଗୋଟେ, ଦେଖିକି ଖାଉଛନ୍ତି।